ଶୁଣୁଥିଲେ ଶୁଭଶ୍ରୀ, ଭଲେଣ୍ଟିୟରମାନଙ୍କୁ ଦାୟିତ୍ୱ ଦିଆଯାଇଛି କେମିତି ସେମାନେ ବୟସ୍କ ଲୋକ ବା ଦିବ୍ୟାଙ୍ଗ ଲୋକ ଆସିବେ, ତାଙ୍କୁ ନେଇ ଭୋଟ କରାଇବେ, ସେ ବିଷୟରେ ବ୍ୟବସ୍ଥା କରିବା ପାଇଁ କରାଯାଇଛି। ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଭୋଟ ଦେଉଛନ୍ତି ଏଠାରେ ମତଦାନ କେନ୍ଦ୍ରରେ। ଏବଂ ସକାଳ 7ଟାରୁ ଥଣ୍ଡା ଥିଲେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଛି ମତଦାନ କେନ୍ଦ୍ରମାନଙ୍କୁ। ପଚାରି ବୁଝିବା କେମିତି। ଆଜ୍ଞା, କାଣା କହିମା, ସକାଳୁ ସକାଳୁ ଆଜି ଆସିକିରି ଭୋଟ ଦେବା ଲାଗି ବାହାରିଲେ,
ହଁ, ଭୋଟ ତ ଦେବା ଆଜି ଉପନିର୍ବାଚନ ପାଇଁ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ହଁ ସାର୍, ଭୋଟ ଦେବା ଲାଗି ଆସିଛନ୍, କେନ୍ତା ଲାଗୁଛି
ହଁ, ସକାଳୁ ଉଠିକି ରେଡ଼ି ହେଇକିରି ପୁରା ଆସିଛୁ।
ଆଉ କେନ୍ତା ଖୁସି ଲାଗୁଛି? କାଣା
ପୁରା ଖୁସି ଆଉ।
ଉତ୍ସାହ ଲାଗୁଛେ ସମସ୍ତଙ୍କର ଇଏ।
କାଣା ଭାବୁଛନ୍, କେନ୍ତା ହିସାବରେ ଏଇଟା କରୁଛନ୍, କେନ୍ତା ଏଇଟା ପରିବେଶ ଅଛି?
ପରିବେଶ ବହୁତ ବଢ଼ିଆ, ଶାନ୍ତ ଅଛେ ଆଉ ସମସ୍ତେ ଉତ୍ସାହ ସହିତ ଭୋଟ ଦେବାର୍ ଲାଗି ଆସିଛନ୍। ମା ମାନେ ବି ଆସିଛନ୍। ସମସ୍ତେ ନିଜର ନିଜର କର୍ତ୍ତବ୍ୟ ସାରିକିରି ପୁଣି ଭୋଟ ଦେଇକିରି ତାଙ୍କର ଇଏକୁ ଯିବେ।
ହଁ, ଦେଖନ୍ତୁ, ଏଠାରେ ବୟସ୍କ ଲୋକଙ୍କଠୁ ଧରିକି ଯୁବ ଭୋଟର ମଧ୍ୟ ଆସି ଭୋଟଦାନ କେନ୍ଦ୍ରରେ ଭିଡ଼ ଲାଗିଛି ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି ମତଦାନ ଚାଲିଛି, ଲୋକେ କେମିତି ଉତ୍ସାହିତ ଅଛନ୍ତି, ସେ ସମ୍ବନ୍ଧରେ ବୁଝିବା। ହଁ ଆଜ୍ଞା, ଭୋଟ ଦେଇ ଆସିଛନ୍, କେନ୍ତା ଲାଗୁଛି, କାଣା
ହଁ, ବହୁତ ଉତ୍ସାହିତ ଅଛୁଁ ଭୋଟ ଦେବାର୍ ଲାଗି, ବହୁତ ଉତ୍ସାହିତ ଅଛୁଁ, ସମସ୍ତେ ଉତ୍ସାହିତ ଅଛନ୍। ଆଉ ସମସ୍ତେ ଭଲ୍ କ୍ୟାଣ୍ଡିଡେଟ୍କେ ଚୁଜ୍ କରିକିରି, ଭଲ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରି ଆମେ ଭଲ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ ଏଠି।
ଇନେ କେନ୍ତା ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କେ ନେଇକିରି କାଣା କହିମା?
ବହୁତ ବଢ଼ିଆ ଅଛି, ସୁବିଧା ଭଲ୍ ଅଛି, ପିଙ୍କ୍ ବୁଥ୍ ହେଇଛି, ବହୁତ ଭଲ୍ ସୁବିଧା ଅଛି ଏଠି।
ହଁ ସାର୍, ଭୋଟ ଦେବା ଲାଗି ଆସିଛନ୍, ବ୍ୟବସ୍ଥା କେନ୍ତା ଅଛି, ବ୍ୟବସ୍ଥା କେ ନେଇକିରି କାଣା କହିମା?
ବହୁତ ଉତ୍ସାହିତ ଅଛନ୍।
ନାଇଁ, ବ୍ୟବସ୍ଥା ତ ବହୁତ ବଢ଼ିଆ ଅଛି। ପହଲା ଷ୍ଟାର୍ଟ ହେଇଛି, ଇହାଦେ ଭିଡ଼ ଅଛି, ଏଥିଲାଗି ବାକି ବ୍ୟବସ୍ଥା ଭଲ ଅଛି।
ହଁ, ଦେଖନ୍ତୁ, ବ୍ୟବସ୍ଥା ଭଲ ଅଛି। ମତଦାନ କରିବା ପାଇଁ ଲୋକମାନେ ମଧ୍ୟ ଭିଡ଼ ପ୍ରବଳ ଲାଗି ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଇକମାଲଠାରେ। ଏବଂ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ଯେଉଁମାନେ କି ଭିଡ଼ ଜମେଇଛନ୍ତି ଏଠାରେ ଭୋଟ ଦେବାକୁ। ହଁ, ଭୋଟ ଦେବା ଲାଗି ଆସିଛ, କେନ୍ତା ଲାଗୁଛି ଏଇନେ,
ହଁ, ଭଲ୍ ଲାଗୁଛେ।
କେନ୍ତା ପରିବେଶ କେନ୍ତା ଅଛି?
ଭଲ୍ ଅଛି।
ହଁ, କେନ୍ତା ଲାଗୁଛି ଭୋଟ ଦେବା ଲାଗି ଆସିଛନ୍, କାଣା କହିମା?
ବହୁତ ବହୁତ ଉତ୍ସାହ ଲାଗୁଛେ।
ସକାଳୁ ସକାଳୁ ଶୀତରେ ବି ଆସିଛନ୍।
ହଁ, ଜଲ୍ଦି।
ହଁ ମ୍ୟାଡ଼ାମ, କେନ୍ତା ବ୍ୟବସ୍ଥା ହେଇଛି, ସକାଳୁ ସକାଳୁ ଶୀତରେ ବି ଏତେ ଲମ୍ବା ଲାଇନ୍ ଅଛି, କାଣା କହିମା ଏଟାକେ ନେଇକି, କେତେ ଖୁସି ଲାଗୁଛି?
ଭଲ୍ ହେଇଛେ। ଭଲ୍ ଲାଗୁଛେ।
ହଁ, ଦେଖନ୍ତୁ, ଯୁବ ଭୋଟର ଅଛନ୍ତି। ହଁ, କେନ୍ତା ଲାଗୁଛି ଝିଅ, ଭୋଟ ଦେବା ଲାଗି ଆସିଛନ୍, ପ୍ରଥମ ଥର ଭୋଟ ଦଉଥିବେ ଭଳିଆ ଲାଗୁଛି, କାଣା କହିମା,
ହଁ, ପ୍ରଥମ ଥର ଉତ୍ସୁକ ଲାଗୁଛେ, ଭଲ ଲାଗୁଛେ।
କେନ୍ ପ୍ରକାର ଉତ୍ସାହ ଅଛି ପ୍ରଥମ ଥର ଯେତେବେଳେ ଆପଣ ଭୋଟ ଦଉଛନ୍?
ବହୁତ ଭଲ ଲାଗୁଛେ। ଏଇଥିର୍ଲାଗି ତ ସକାଲେ ସକାଲେ ଜଲ୍ଦି ଆସିଛେ, ଭଲ ଲାଗୁଛେ।
ହଁ, ଦେଖନ୍ତୁ, ଶୁଣୁଥିଲେ ଶୁଭଶ୍ରୀ, ଉତ୍ସାହିତ ଅଛନ୍ତି ଭୋଟର ଏଠାରେ ଭୋଟ ଦେବାକୁ। କାହିଁ ପିଙ୍କ ବୁଥରେ ଅଛନ୍ତି, ପିଙ୍କ ବୁଥରେ ଭଲେଣ୍ଟିୟର ଅଛନ୍ତି ଯେଉଁମାନେ ବୟସ୍କ ଲୋକ ଏବଂ ଲୋକମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଭୋଟ ଦେବାରେ ଲାଗିଛନ୍ତି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଯେହେତୁ ସକାଳୁ ସକାଳୁ ଟିକେ ଥଣ୍ଡା ମଧ୍ୟ ପଡୁଛି, ତେଣୁ ସମସ୍ତେ ଆସିଛନ୍ତି, କେତେ ଶୀଘ୍ର ଭୋଟ ଦେଇକି ଯିବେ, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ମଧ୍ୟ କାମ ରହୁଛି। ତେଣୁ ସକାଳୁ ଆମେ ଦେଖୁଛୁ ଭୋଟରଙ୍କ ଭିତରେ ଖୁବ୍ ଉତ୍ସାହ ରହୁଛି। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ମନୋଜ? କାହିଁକି ନା ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ମଧ୍ୟ ପରିଚୟ ପତ୍ର ରହିଛି, ଆଧାର କାର୍ଡ ଧରିଛନ୍ତି, ଭୋଟର ପରିଚୟ ପତ୍ର ଧରିଛନ୍ତି। ଯେହେତୁ ଧୀରେ ଧୀରେ ବୁଥରେ ଲୋକଙ୍କ ସଂଖ୍ୟା ବଢୁଛି, ଭୋଟରଙ୍କ ସଂଖ୍ୟା ବଢୁଛି, ଆପଣ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଆମେ ଯେଉଁ ବୁଥରେ ଅଛୁ ପିଙ୍କ ବୁଥ୍, ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଲୋକ ମଧ୍ୟ ପ୍ରବଳ ଭିଡ଼ ରହିଛି ଭୋଟରଙ୍କ। କାହିଁକି ସକାଳ 7ଟାରୁ ଲୋକଙ୍କ ଭିଡ଼ ରହିଥିବା ଯୋଗୁଁ ଆମେ ଯାହା ଲୋକଙ୍କ ଇଣ୍ଟରଭ୍ୟୁ ନେଉଛୁ, ସେମାନେ କହୁଛନ୍ତି ଆମେ ଶୀଘ୍ର ମତଦାନ କରିକି ନିଜ ନିଜ କାମରେ ଯିବୁ ବୋଲି କହୁଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ କଡ଼ାକଡ଼ି କରାଯାଇଛି ଏବଂ ବହୁତ ଆରାମରେ ଏଠାରେ ମତଦାନ ଚାଲିଥିବା ଆମେ ଦେଖିବାକୁ ପାଉଛୁ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି। ଯଦି ଆମେ ମନୋଜ ଦେଖିବା, ଉପନିର୍ବାଚନ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, କାହିଁକି ନା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏ ଆସନଟି ଖାଲି ଥିଲା ଏବଂ ତାରି ଭିତରେ ଲୋକଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ ଯାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ। ପ୍ରଚାର ମଧ୍ୟ ସେମାନେ ଜୋରସୋରରେ କରିଥିଲେ, କିନ୍ତୁ ଆଜି ହେଉଛି ଭାଗ୍ୟ ପରୀକ୍ଷାର ଦିନ। ଭୋଟର ୟାରି ଭିତରେ ସେମାନେ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ, କେବଳ ଅପେକ୍ଷା ହିଁ ରହିବ।
ଏଠାରେ ଦେଖୁଛୁ ପ୍ରବଳ ଭିଡ଼ ଲାଗି ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅଛି ଏଥରର ଏହି ଉପନିର୍ବାଚନରେ ଭାଗ ନେବାରେ ଏବଂ ଲୋକ ନିଜ ମନରେ ଭାବି ସାରିଛନ୍ତି ଯେ କେଉଁ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ଯାହା ଲୋକ କହୁଛନ୍ତି ଉଚିତ ପ୍ରାର୍ଥୀଙ୍କୁ ଦେଖି ସେମାନେ ଭୋଟ ଦେବେ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ପଦମପୁରରେ ଅନେକ ସମସ୍ୟା ରହିଛି। ଯଦି ଆମେ କହିବା ଗ୍ରାଉଣ୍ଡ ଜିରୋ ଯଦି ଦେଖିବା, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେତେବେଳେ ଭୋଟରଙ୍କ ପାଖକୁ ତିନି ରାଜନୈତିକ ଦଳ ଯାଉଥିଲେ, ଅଧୁରା ସ୍ୱପ୍ନ ଅନେକ ରହିଥିବା କଥା ମଧ୍ୟ ସେମାନେ କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଭୋଟରଟିଏ ପ୍ରସ୍ତୁତ ହୋଇସାରିଛି, ସେ କାହାକୁ ବାଛିବ ବା ନିଜର ପସନ୍ଦ ମୁତାବକ ବିଧାୟକ କିଏ ହେବ ତା ଭୋଟରଟି ହିଁ ସ୍ଥିର କରିବ, ଯାହା ଆଜି ହେଉଛି ସେଇ ଦିନ ବା ପରୀକ୍ଷାର ଦିନ। ମୁଁ